ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମଡ୍ୟୁଲ୍ 13, 14, 15ର ଆପଣଙ୍କର ଯେଉଁ କୁଇଜେସ୍ ଗୁଡ଼ିକ ରହିଛି, ତାର ଉତ୍ତର ଗୁଡ଼ିକ ଆପଣମାନେ ଗୋଟିଏ ଭିଡ଼ିଓରୁ ପାଇପାରିବେ। ତ ଏଇ ତିନୋଟି ଯାକ ମଡ୍ୟୁଲ୍ର ଯେଉଁ କ୍ୱେଶ୍ଚାନ୍ର ଆନ୍ସର୍ ରହିଛି, ତା ଆପଣମାନେ ଏଇ ଗୋଟିଏ ଭିଡ଼ିଓରୁ ପାଇପାରିବେ। ତ ମଡ୍ୟୁଲ୍ 13ରେ ଆପଣଙ୍କର ଦୁଇ ସେଟ୍ କୁଇଜେସ୍ ରହିଛି। ତ ଫାର୍ଷ୍ଟ ସେଟ୍ରେ ଆପଣଙ୍କର 10ଟି କ୍ୱେଶ୍ଚାନ୍ ରହିଛି, ସେକେଣ୍ଡ ସେଟ୍ରେ ଆପଣଙ୍କର ପାଞ୍ଚଟି କ୍ୱେଶ୍ଚାନ୍ ରହିଛି। ସେଇଭଳି 14 ଯେଉଁ ରହିଛି, ମଡ୍ୟୁଲ୍ 14, ସେଥିରେ ଆପଣଙ୍କର ଗୋଟିଏ ସେଟ୍ କୁଇଜେସ୍ ରହିଛି, ସେଥିରେ ଆପଣଙ୍କର 11ଟି କ୍ୱେଶ୍ଚାନ୍ ରହିଛି। ସେଇଭଳି ମଡ୍ୟୁଲ୍ 15ରେ ଆପଣଙ୍କର ଗୋଟିଏ ସେଟ୍ କୁଇଜେସ୍ ରହିଛି, ସେଥିରେ ଆପଣଙ୍କର 10ଟି କ୍ୱେଶ୍ଚାନ୍ ରହିଛି। ତେଣୁ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ତିନୋଟି ଯାକ ମଡ୍ୟୁଲ୍ର କ୍ୱେଶ୍ଚାନ୍ର ଆନ୍ସର୍ ଗୁଡ଼ିକ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ପ୍ରଥମେ ମଡ୍ୟୁଲ୍ 13ର ସେଟ୍ 1ର କ୍ୱେଶ୍ଚାନ୍ ଗୁଡ଼ିକ ଦେଖିନେବା। ତ ଏଇଟା ହେଉଛି ମଡ୍ୟୁଲ୍ 13ର ସେଟ୍ 1ର 1 ନମ୍ବର କ୍ୱେଶ୍ଚାନ୍। ତ 1 ନମ୍ବର କ୍ୱେଶ୍ଚାନ୍ର ଆପଣଙ୍କର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି, କର୍ମଚାରୀ ବୈଠକ। 2 ନମ୍ବର ସେଇଭଳି ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, ଶ୍ରେଣୀରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଗୁଡ଼ିକରେ ନିୟୋଜିତ କରିବା। 3 ନମ୍ବରରେ ସେଇଭଳି ଆପଣଙ୍କର ସଠିକ୍ ଉତ୍ତର ହେଉଛି ଡି, କେବଳ ପ୍ରଶାସନିକ ଉଦ୍ଦେଶ୍ୟ ସମୂହ। ତାପରେ ଆପଣଙ୍କର 4 ନମ୍ବର ସଠିକ୍ ଉତ୍ତର ହେଉଛି ବି, ସକ୍ରିୟ ଶିକ୍ଷଣ ବ୍ୟକ୍ତିଗତ ଶିକ୍ଷଣକୁ ଉତ୍ସାହିତ କରେ ନାହିଁ। ତାପରେ ଆପଣଙ୍କର 5 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ଦଳଗତ ଶିକ୍ଷଣ। ତାପରେ ଆପଣଙ୍କର 6 ନମ୍ବରଟିର ସଠିକ୍ ଉତ୍ତର ହେଉଛି ଡି, ପ୍ରଶାସନିକ ନୀତି ଏବଂ ବିଧି ବିଧାନର ବୋଧଗମ୍ୟତା। ତାପରେ ଆପଣଙ୍କର 7 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ବିଦ୍ୟାଳୟ ଭିତ୍ତିଭୂମି। ତାପରେ ଆପଣଙ୍କର 8 ନମ୍ବର ସଠିକ୍ ଉତ୍ତର ହେଉଛି ବି, ଜ୍ଞାନ କୌଶଳ ଓ ମନୋବୃତ୍ତି। ତାପରେ ଆପଣଙ୍କର 9 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ସ୍ଥିତି ସହିତ କାର୍ଯ୍ୟ ଅନୁସାରେ ଏକ ମୁଖ୍ୟ ହେବା। ତାପରେ ଆପଣଙ୍କର 10 ନମ୍ବର ସଠିକ୍ ଉତ୍ତର ହେଉଛି ସି, ଏକ ସୃଷ୍ଟିକାରୀ ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ। ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର 10ରୁ 10 ସ୍କୋର ରହିଛି। ତ ମଡ୍ୟୁଲ୍ 1ର ଯେଉଁ ମଡ୍ୟୁଲ୍ 13ର ଆପଣଙ୍କର ସେଟ୍ 1 ଗଲା। ଏବେ ମଡ୍ୟୁଲ୍ 13ର ସେଟ୍ 2କୁ ଯିବା ପାଇଁ ଗୋ ଟୁ ନେକ୍ସଟ ଉପରେ କ୍ଲିକ୍ କରି ଆପଣଙ୍କର ସେଟ୍ 2ର ଯେଉଁ କ୍ୱେଶ୍ଚାନ୍ର ଆନ୍ସର୍ ଗୁଡ଼ିକ କ'ଣ ଜାଣି ନିଅନ୍ତୁ। ତ ଦେଖନ୍ତୁ, ସେଟ୍ 2ର ଆପଣଙ୍କର ପାଞ୍ଚଟି କ୍ୱେଶ୍ଚାନ୍ ରହିଛି। ତ ଏଇ ପାଞ୍ଚଟି ଯାକ କ୍ୱେଶ୍ଚାନ୍ର ସଠିକ୍ ଉତ୍ତର ଗୁଡ଼ିକ କ'ଣ ହେବ, ସେଗୁଡ଼ିକ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଦେଖନ୍ତୁ, 1 ନମ୍ବର ଏଇଟା ହେଉଛି ଆପଣଙ୍କର ସେଟ୍ 2। ସେଟ୍ 2ର 1 ନମ୍ବର, ମଡ୍ୟୁଲ୍ 13ର ସେଟ୍ 2, ତାର 1 ନମ୍ବରର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, ପିଲାମାନଙ୍କ ପରୀକ୍ଷା ଫଳାଫଳ ବିନିମୟ କରିବା ପାଇଁ କେବଳ ସେମାନଙ୍କୁ ଡାକିବା। ତାପରେ 2 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି, କଳାପଟାରୁ ଅନ୍ଧ ଭାବେ ନକଲ କରିବା। 3 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି, କର୍ମଚାରୀ ବୈଠକ। 4 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ବହୁବିଧ ଆହ୍ୱାନ ଗୁଡ଼ିକୁ ହାତକୁ ନେବା ପାଇଁ ଜଣକୁ ସମର୍ଥ କରିବାରେ ଆତ୍ମବିଶ୍ୱାସ ଅଭିବୃଦ୍ଧି ନିମିତ୍ତ ସ୍ୱବିକାଶ ଆଗେଇ ନିଏ। ତାପରେ 5 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, ଅପ୍ରୀତିକର ଘଟଣା ଗୁଡ଼ିକ ପାଇଁ ଅନ୍ୟମାନଙ୍କୁ ନିନ୍ଦା କରିବା। ତାପରେ ଆପଣଙ୍କର ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ସ୍କୋର ଆପଣଙ୍କର 5ରୁ 5 ରହିଛି। ତ ଇଏ ଥିଲା ଆପଣଙ୍କର ମଡ୍ୟୁଲ୍ 13। ଏବେ ଚାଲନ୍ତୁ, ମଡ୍ୟୁଲ୍ 14ର ଆପଣଙ୍କର କ୍ୱେଶ୍ଚାନ୍ର ଆନ୍ସର୍ ଗୁଡ଼ିକ ଦେଖିନେବା। ତ ମଡ୍ୟୁଲ୍ 14ରେ ଆପଣଙ୍କର 11ଟି କ୍ୱେଶ୍ଚାନ୍ ରହିଛି। ତ ସେଇ 11ଟି କ୍ୱେଶ୍ଚାନ୍ର ଆନ୍ସର୍ ଗୁଡ଼ିକ ଦେଖି ନିଅନ୍ତୁ। ଏଇଟା ହେଉଛି ମଡ୍ୟୁଲ୍ 14ରେ ଆପଣଙ୍କର ଗୋଟିଏ ସେଟ୍ ଅଛି। ତ 1 ନମ୍ବର କ୍ୱେଶ୍ଚାନ୍ର ଆନ୍ସର୍ ହେଉଛି ଆପଣଙ୍କର ସି, 25। ତାପରେ ଆପଣଙ୍କର 2 ନମ୍ବରର ସଠିକ୍ ଉତ୍ତର ହେଉଛି ସି, ରାଜ୍ୟ କାର୍ଯ୍ୟକାରୀ ସମାଜ। 3 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ସି, ଅତିଥି ଭୋଜନ। 4 ନମ୍ବର ସଠିକ୍ ଉତ୍ତର ହେଉଛି A, I two I third I I V V। ତାପରେ ଆପଣଙ୍କର 5 ନମ୍ବର ସଠିକ୍ ଉତ୍ତର ହେଉଛି ବି, ସଗୁନ ପୋର୍ଟାଲ। ତାପରେ 6 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ଏ, ୟୁଡାଇସ୍। ତାପରେ ଆପଣଙ୍କର 7 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ। ତାପରେ ଆପଣଙ୍କର 8 ନମ୍ବର ସଠିକ୍ ଉତ୍ତର ହେଉଛି ସି, ପ୍ରାକ୍ ବିଦ୍ୟାଳୟରୁ ଦ୍ୱାଦଶ। 9 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ବି, ସର୍ବଶିକ୍ଷା ଅଭିଯାନ। ତାପରେ 10 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ଶିକ୍ଷଣ ଫଳାଫଳକୁ ଆକଳନ କରିବାକୁ। ତାପରେ ଆପଣଙ୍କର 11 ନମ୍ବର ସଠିକ୍ ଉତ୍ତର ହେଉଛି ସି, ସର୍ବଶିକ୍ଷା ଅଭିଯାନ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଶିକ୍ଷକ ଶିକ୍ଷା। ତାପରେ ଏବେ ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ସ୍କୋର 11ରୁ 11 ରହିଛି। ତାପରେ ଚାଲନ୍ତୁ, ମଡ୍ୟୁଲ୍ 15ର ଯେଉଁ ଆପଣଙ୍କର 10ଟି କ୍ୱେଶ୍ଚନ୍ ରହିଛି, ତାର ଆନ୍ସର ଗୁଡ଼ିକ ଦେଖିନେବା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ 15ର ସେଲ୍ଫ ଆସେସମେଣ୍ଟ। ସେଥିରେ ଆପଣଙ୍କର 10ଟି କ୍ୱେଶ୍ଚନ୍ ରହିଛି, ତାର ଆନ୍ସର ଗୁଡ଼ିକ ଦେଖିନେବା। ତ 1 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, ଉପରୋକ୍ତ ସମସ୍ତ। 2 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ଡି, ଉପରୋକ୍ତ ସମସ୍ତ। 3 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ସି, ଧ୍ୱନି ମାଧ୍ୟମରେ ସଚେତନତା। ତାପରେ ଆପଣଙ୍କର 4 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, ଆକାର ଆଉ ସ୍ଥାନର ଧାରଣା। 5 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ଡି, ଉପରୋକ୍ତ ସମସ୍ତ, ତନିଖି ତାଲିକା, କୃତି ମୂଲ୍ୟାୟନ, ରେଟିଂ ସ୍କେଲ୍। ତ ଆପଣଙ୍କର ଉପରୋକ୍ତ ସମସ୍ତ ହେଉଛି ତାର ସଠିକ୍ ଉତ୍ତର। ତେଣୁ 5 ନମ୍ବର ସଠିକ୍ ଉତ୍ତର ହେଲା ଡି। 6 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ସି, ଖେଳ, ଭାବର ଆଦାନ ପ୍ରଦାନ ଏବଂ ପରିବେଶ। ତାପରେ ଆପଣଙ୍କର 7 ନମ୍ବର ସଠିକ୍ ଉତ୍ତର ହେଉଛି ବି, ପ୍ରାକ୍ ବିଦ୍ୟାଳୟ ଓ ଶ୍ରେଣୀ ପ୍ରଥମ ଓ ଦ୍ୱିତୀୟରେ କାର୍ଯ୍ୟରତ ଶିକ୍ଷକ। ତାପରେ ଆପଣଙ୍କର 8 ନମ୍ବର ସଠିକ୍ ଉତ୍ତର ହେଉଛି ଡି, କ୍ରୀଡ଼ାଭିତ୍ତିକ ବୟସ ଓ ବିକାଶ ଦୃଷ୍ଟିରୁ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟ ଏବଂ ସାମଗ୍ରୀ ମାଧ୍ୟମରେ। ତାପରେ ଆପଣଙ୍କର 9 ନମ୍ବର ସଠିକ୍ ଉତ୍ତର ହେଉଛି ବି, ଶିକ୍ଷଣ କେନ୍ଦ୍ର। ତାପରେ 10 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, 3ରୁ 6 ବର୍ଷ। ତ ପ୍ରାକ୍ ବିଦ୍ୟାଳୟକୁ ଆସୁଥିବା ପିଲାଙ୍କର ବୟସ ହେଉଛି 3ରୁ 6 ବର୍ଷ। ତାପରେ ଆପଣଙ୍କର ଦେଖନ୍ତୁ, 10ଟାରୁ 10ଟା କ୍ୱେଶ୍ଚନ୍ ଦେଇଦେଇଛନ୍ତି। ଏବେ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିଦେଲା ପରେ ଆପଣଙ୍କର ସ୍କୋର ମଧ୍ୟ ଦେଖି ନିଅନ୍ତୁ, 10ରୁ 10। ଯଦି ଆପଣଙ୍କର ସ୍କୋର କମ୍ ରହୁଛି, ତେବେ ଆପଣଙ୍କର ଯେଉଁ ରିଡୋ ଦେଇଛି, ଏ ରିଡୋ ଉପରେ କ୍ଲିକ୍ କରି ଆଉ ଥରେ ଆପଣମାନେ ଆନ୍ସର୍ ଦେଇ ଆପଣଙ୍କର ମାର୍କ ବଢ଼େଇ ପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ମଡ୍ୟୁଲ୍ 13, 14, 15ର ଆନ୍ସର୍ ଗୁଡ଼ିକ ଗୋଟିଏ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।